ସାମ୍ନାକୁ ଆସିଲା 26/11 ଆକ୍ରମଣର ଅଡିଓ। ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତ ଥିବା ଅଡିଓ ରିଲିଜ୍। ଦୀର୍ଘ ପ୍ରତୀକ୍ଷାର ଘଟିଛି ଅବସାନ। ଆଉ ଶେଷରେ 26/11 ମୁମ୍ବାଇ ଆକ୍ରମଣର ଅଡିଓ ରିଲିଜ୍ ହୋଇଛି। ଆକ୍ରମଣରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ମୁକାବିଲା କମିଟି ବୈଠକରେ ଏଭଳି ସୂଚନା ଦେଇଛନ୍ତି ଭାରତୀୟ ବିଦେଶ ମନ୍ତ୍ରୀ। 26/11 ଆକ୍ରମଣର କେନ୍ଦ୍ର ମୁମ୍ବାଇସ୍ଥିତ ହୋଟେଲ ତାଜର ବୈଠକରେ ଆକ୍ରମଣ ସମ୍ପର୍କିତ ଅଡିଓ ରିଲିଜ୍ ହୋଇଛି। ଅଡିଓଟିରେ ମାଷ୍ଟର ମାଇଣ୍ଡ ସାଜିଦ ମୀର କହୁଛି, ଯେଉଁଠି ଲୋକ ଏକାଠି ହେଉଛନ୍ତି ସେଠି ଆଖି ବୁଜା ଗୁଳି ଚଳାଅ। ପୋଲିସର ସାମାନ୍ୟ ଗତିବିଧି ଲକ୍ଷ୍ୟ କଲେ ଫାୟାରିଂ ଆରମ୍ଭ କରିଦିଅ। ଏଭଳି ବୈଠକରେ ଜୟଶଙ୍କର କହିଛନ୍ତି, 14 ବର୍ଷ ତଳେ ମୁମ୍ବାଇବାସୀ ବିଶ୍ୱ ଇତିହାସର ସବୁଠୁ ଭୟାବହ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଥିଲେ। ଆକ୍ରମଣ ଯୋଗୁଁ 4 ଦିନରେ 140 ଜଣ ଭାରତୀୟ ଓ 23ଟି ଦେଶର 26 ଜଣ ନାଗରିକଙ୍କ ଜୀବନ ଯାଇଥିଲା। ସୀମାପାରିରୁ ଆସିଥିବା ଆତଙ୍କୀମାନେ ସମଗ୍ର ସହରକୁ ପଣବନ୍ଦୀ କରି ରଖିଥିଲେ। ଏହି ଆକ୍ରମଣ କେବଳ ମୁମ୍ବାଇ ନୁହେଁ, ଅନ୍ତର୍ଜାତୀୟ ସମୁଦାୟ ଉପରେ କରାଯାଇଥିଲା। ହତ୍ୟା କରାଯିବା ଆଗରୁ ପ୍ରତ୍ୟେକ ଦେଶର ନାଗରିକଙ୍କୁ କରାଯାଇଥିଲା ଚିହ୍ନଟ। ତେଣୁ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବା ଲାଗି ଜାତିସଂଘର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ପ୍ରତି ଏହା ଖୋଲା ଚ୍ୟାଲେଞ୍ଜ। ସେବେଠାରୁ ଆମେ ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଓ ଷଡ଼ଯନ୍ତ୍ରକାରୀଙ୍କୁ ଆମ ଦେଶକୁ ଆଣିବାକୁ ଚେଷ୍ଟା ଜାରି ରଖିଛୁ। ସେ କାମ ଏପର୍ଯ୍ୟନ୍ତ ସରିନି, ଅସମ୍ପୂର୍ଣ୍ଣ ରହିଛି। ସେଥିପାଇଁ ଏହି ସ୍ଥାନରେ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ମୁକାବିଲା କମିଟି ସମାବେଶ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଅବଶ୍ୟ ଘଟଣାର ମୁଖ୍ୟ କୁହାଯାଉଥିବା ଅଜମଲ ଅମୀର କସାବକୁ ଇତିମଧ୍ୟରେ ଫାଶୀ ମିଳିସାରିଛି। ହେଲେ ମାଷ୍ଟର ମାଇଣ୍ଡ ଏବେ ବି ପୋଲିସ ଠାରୁ ବହୁ ଦୂରରେ। ଏ ଭିତରେ ଭାରତ ଅନେକ ଥର ପାକିସ୍ତାନକୁ ସାଜିଦ ମୀରକୁ ହସ୍ତାନ୍ତର କରିବାକୁ କହିଛି। ଅନେକ ଚୁକ୍ତି ବି ହୋଇଛି, ମାତ୍ର ରେଜଲ୍ଟ ଶୂନ। ଭାରତ ଏବେ ବି ଖୋଜୁଛି ମାଷ୍ଟର ମାଇଣ୍ଡ ସାଜିଦ ମୀରକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।